ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବର ତରଫରୁ। ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଜଣେ ଚୁଲବୁଲି ନାୟିକା, ସେ ଆଉ କେହି ନୁହନ୍ତି, ମିସ୍ ପାୟଲ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ଆପଣମାନଙ୍କୁ ବି ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ଏହି ସ୍ଥାନରେ ପହଞ୍ଚିବାକୁ କେତେ ସମୟ ଲାଗିଛି?
ବହୁତ ସମୟ ଲାଗିଛି, କହିହେବନି କି କେତେ ସମୟ ଲାଗିଛି, ବଟ୍ ହଁ, ଆଜି ଯେଉଁଠି ମୁଁ ପହଞ୍ଚିଛି, ଯେଉଁଠି ବସିଛି, ଏ ଜାଗାରେ ପହଞ୍ଚିବା ପାଇଁ ମୋତେ ବହୁତ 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 ସମୟ ଲାଗିଛି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ସବୁଠୁ ଅଧିକ ଆତ୍ମସନ୍ତୋଷ କ'ଣ ଆଉ ଅଫସୋସ କ'ଣ?
ଆତ୍ମସନ୍ତୋଷ ହେଉଛି କି ମୁଁ ଯେବେ ଲାଇନ୍କୁ ଆସିଲି, ମୁଁ କେବେ ଭାବିନଥିଲି କି ଏତେ ବଡ଼ ପ୍ଲାଟଫର୍ମରେ କାମ କରିକି ମୁଁ ଆୱାର୍ଡ଼ ଭଳି ଗୋଟେ ଜିନିଷ ପାଇବି ବୋଲି, ଯେଉଁଟାକି ମୋତେ ଜି ସାର୍ଥକ ଦେଇଛି। ମୁଁ ଯେତେବେଳେ ଦିବ୍ୟଦୃଷ୍ଟି ମୋର ସିରିଏଲ୍ ଥିଲା ଯେଉଁଟା, ତ ସେଥିରେ ମୁଁ ପାଇଥିଲି ଯେତେବେଳେ, ସେଦିନ ମୁଁ ବହୁତ ଖୁସି ହେଇଥିଲି। ମୁଁ ଭାବି ବି ନଥିଲି କି ମୁଁ ଆୱାର୍ଡ଼ ପାଇବି ବୋଲି। ଆଉ ଅଫସୋସ ରହିଗଲା କି ଯାହା ସାଙ୍ଗରେ ମୁଁ ଛୋଟରୁ ବଡ଼ ହେଇଥିଲି, ଯିଏ ମୋତେ କୋଳେଇ କାଖେଇକି ବଡ଼ କରିଥିଲା, ସିଏ ମୋର ସେଇ ସକ୍ସେସଟା ଦେଖିବା ପାଇଁ ସେ ନାହିଁ। ସେ ହେଉଛି ମୋ ଜେଜେମା। ମୁଁ ତାକୁ ବହୁତ ମିସ୍ କରୁଛି।
ଆଜ୍ଞା, ଆପଣଙ୍କ ଫ୍ୟାମିଲିରେ ସମସ୍ତେ କିଏ କିଏ ଅଛନ୍ତି ଆଉ ଆପଣଙ୍କ ଜନ୍ମସ୍ଥାନ କେଉଁଠି, ସେଟା ଟିକେ ଜଣାନ୍ତୁ।
ଆଉ ମୋ ଫ୍ୟାମିଲିରେ ମୁଁ, ମୋର ପାଞ୍ଚ ଭଉଣୀ, ଆମେମାନେ ପାଞ୍ଚ ଭଉଣୀ, ବାପା, ମମି ଆଉ ଜେଜେ। ଜନ୍ମସ୍ଥାନ ହେଉଛି ମୋର ଯାଜପୁର।
କେହି ଡାଇରେକ୍ଟରଙ୍କ କଥାରେ କି ଗାଳିରେ ଆପଣ କେବେ କାନ୍ଦିଛନ୍ତି କି?
ହଁ, ବହୁତ କାନ୍ଦିଛି, କାହିଁକି ନୁହେଁ। ଫାଷ୍ଟ ତ ମୋତେ କାନ୍ଦିବାକୁ ବହୁତ ଭଲ ଲାଗେ, ସେଥିପାଇଁ ବି ମୁଁ କାନ୍ଦେ। ବଟ୍ ଯେଉଁ ଡିରେକ୍ଟରଙ୍କ ଗାଳି କି ଅନ୍ୟ କାହା ଗାଳି, ମୋର ଦିବ୍ୟଦୃଷ୍ଟି ସୁଟିଂ ସେଟ୍ରେ ମୁଁ ବହୁତ କାନ୍ଦିଛି, ମାନେ ବହୁତ। ଯିଏ ଟିକେ ହେକ୍ କହିଦେଲା ବି ମୁଁ କାନ୍ଦୁଥିଲି। ଆଉ କାନ୍ଦିବା ସହିତ ସେମାନେ ଭଲ ପାଇବା ବି ଦିଅନ୍ତି। କିନ୍ତୁ ସେତେବେଳେ ମୁଁ ଏତେ କାନ୍ଦୁଥିଲି, ଏତେ କାନ୍ଦୁଥିଲି ଯେ ସେ ମୋତେ କାହିଁକି ହେକ୍ କହିଲା, ମାନେ ମୋର କାନ୍ଦ ଆରମ୍ଭ ହେଇଗଲା। ଦେନ୍ ସେଠି ଯେଉଁମାନେ ଥିଲେ, ମୋର ମାମା କ୍ୟାରେକ୍ଟର କରୁଥିଲେ, ଯିଏ ମୋର ଖୁଡ଼ି କ୍ୟାରେକ୍ଟର କରୁଥିଲେ, ପ୍ରିୟଙ୍କା ମହାପାତ୍ର ଆଉ ମନୀଷା ରଥ, ସେମାନେ ବହୁତ ହେଲ୍ପ କରିଛନ୍ତି, ମୋତେ ବୁଝେଇଛନ୍ତି। ଛୋଟ ଛୁଆଙ୍କ ଭଳିଆ ଟିକେ ଟିକେ କଥାରେ ହିଁ ମୁଁ କାନ୍ଦିବା ଆରମ୍ଭ କରିଦିଏ। ତ ଡିରେକ୍ଟରଙ୍କ ଗାଳିରେ କାନ୍ଦିଛି। ସେଠି ଦିବ୍ୟଦୃଷ୍ଟି ସେଟ୍ରେ ଯିଏ ତ ଗାଳି କଲା, ମୁଁ ସମସ୍ତଙ୍କ ଗାଳିରେ କାନ୍ଦିଛି ଆଉ।
ଆପଣ ଜୀବନରେ ଅଧିକ କାହାକୁ ବେଶୀ ଭଲ ପାଆନ୍ତି?
ମଣିଷ ସବୁବେଳେ ତା ନିଜ ଲୋକ ପାଖରେ ଅଧିକ ରାଗେ ଆଉ ତାରି ପାଖରେ ହିଁ ଅଭିମାନ କରେ। ଠିକ୍ ମୁଁ ବି ସେମିତି ମୋ ନିଜ ଲୋକମାନଙ୍କ ପାଖରେ ଟିକେ ଅଭିମାନ କରେ ଆଉ ରାଗେ ବି। ଆଉ ମୋର ଗୋଟେ ଖରାପ ଆଦତ ହେଉଛି କି ମୁଁ ଟିକେ ଟିକେ କଥାରେ ବହୁତ ଜଲ୍ଦି ରାଗିଯାଏ। ଆଉ ଯଦି ତୁମେମାନେ କିଏ ମନେଇ ନେଲ ତ ମୁଁ ମାନି ବି ଯାଏ। ତ ମୁଁ ପ୍ରାୟତଃ ମୋର ନିଜ ଲୋକ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ସେଇମାନଙ୍କ ପାଖରେ ହିଁ ଅଧିକ ଟିକେ ଅଭିମାନ କରେ ଆଉ ରାଗେ।
ମ୍ୟାଡ଼ାମ୍, ଯାହାକୁ କହନ୍ତି ଷ୍ଟ୍ରଗଲ୍, ଏବେ ଆପଣଙ୍କୁ ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କି?
ଭଲ କୋଶ୍ଚିନ୍ଟେ କଲ। ଷ୍ଟ୍ରଗଲ୍, ମୋ ମତରେ ଷ୍ଟ୍ରଗଲ୍ ମୁଁ ଆଗରୁ କରୁଥିଲି, ଏବେ ବି କରୁଛି ଆଣ୍ଡ ମଲା ଯାଏଁ ବି କରୁଥିବି। କାରଣ ଲାଇଫ୍ରେ ଗୋଟେ ଜିନିଷ ହେଉଛି, ଯଦି ଷ୍ଟ୍ରଗଲ୍ ନଥିବ, ତୁମେ ଲାଇଫ୍ର ଭ୍ୟାଲୁ କ'ଣ ବୁଝିପାରିବନି। ସୋ ମୁଁ ମରିବା ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରିବି ଆଉ ମୁଁ ଷ୍ଟ୍ରଗଲ୍ କରିବାକୁ ଭଲ ବି ପାଉଛି, କାରଣ ସେଇଟା ମୋ ସହିତ ପୁରା ଆକ୍ୱେଣ୍ଟେଡ଼୍ ହେଇଯାଇଛି। ତ ଏବେ ବି ଷ୍ଟ୍ରଗଲ୍ ଚାଲିଛି ମୋର।
ଆପଣଙ୍କ ଜୀବନରେ କିଛି ମୂଲ୍ୟବାନ ଜିନିଷ କି ଟଙ୍କା ରାସ୍ତାରୁ କିଛି କେବେ ପାଇଛନ୍ତି କି?
ହଁ, ପାଇଛି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଗାଁରେ ରହୁଥିଲି, ସେତେବେଳେ ମୁଁ ଏମିତି ଆସୁଥିଲି ତ 500 ଟଙ୍କିଆ ନୋଟ, ଯେଉଁଟାକି ଆମର ନୋଟ ବନ୍ଦୀ ପରେ ଚେଞ୍ଜ ହେଇଯାଇଛି, ସେତେବେଳେ ୟେଲୋ କଲର୍ ଟାଇପ୍ର ଥିଲା, ମୋର ଏବେ ବି ମନେ ଅଛି। ତ ପଡ଼ିଥିଲା, ପାଇଲି। ଆଉ ସେତେବେଳେ 500 ଟଙ୍କା ମୋତେ ବହୁତ ଖୁସି ଲାଗିଲା କି ଆରେ, ମୁଁ 500 ଟଙ୍କା ପାଇଯାଇଛି, ପାଇଯାଇଛି। ବଟ୍ ମୋର ବ୍ୟାଡ଼୍ ଲକ୍ କି ସେଇଟା ମୋର ହେଇକି ରହିଲାନି, କାରଣ ସେଇଠି ସାଙ୍ଗେ ସାଙ୍ଗେ ଜଣେ ଆସିଲେ ଦାଦା, ସେ ଖୋଜୁଥିଲେ, ତାଙ୍କ ପଇସା ହିଁ ହଜେଇଥିଲେ, ତ ମୁଁ ଦେଇ ହିଁ ଦେଲି। ଆଉ ମୁଁ ସବୁବେଳେ ଭାବେ କି ରାସ୍ତାରେ ଗଲାବେଳେ କାଶ ଗୋଟେ ଏତେ ବଡ଼ ନୋଟ ବିଡ଼ା ପଡ଼ିଥାନ୍ତା, ମୁଁ ଦେଖନ୍ତି ଆଉ ଧରିକି ପଳାନ୍ତି। ସବୁବେଳେ ଭାବେ, ଏଇଟା ମନରେ ମୋର ଥାଏ। ମୁଁ ଜାଣିନି କ'ଣ ପାଇଁ, ପ୍ରାୟତଃ ସମସ୍ତଙ୍କ ମନରେ ବି ଥାଇପାରେ। କିଏ କୁହନ୍ତି, କିଏ କୁହନ୍ତିନି, ବଟ୍ ମୁଁ କହିଦେଲି।
ଆପଣଙ୍କୁ ଅଭିନେତ୍ରୀ ହେବା ପାଇଁ କାହାର ପ୍ରେରଣା ମିଳିଛି?
ମୋ ମମି ଆଉ ମୋର ଭଉଣୀମାନେ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ କେବେ ପ୍ରେମର ଜୁଆର ଆସିଛି କି?
ଫାଷ୍ଟ ତ ହସ ଲାଗୁଛି ଶୁଣିଲା ବେଳକୁ କୋଶ୍ଚିନ୍। କେତେ ଥର ଆସିଛି, ଥରେ ନୁହେଁ। ସମସ୍ତଙ୍କ ଲାଇଫ୍ରେ ଆସିଥାଏ, ମୋ ଲାଇଫ୍ରେ ବି ଆସିଛି, ମିଛ କହିବିନି। ହଁ, ଆସିଛି, ପ୍ରେମର ଜୁଆର ଆସିଛି। ଜୁଆର ନୁହେଁ, ଭୂମିକମ୍ପ ହେଇଛି।
ମାନେ ଏଇ ଯେଉଁ ପ୍ରେମର ଜୁଆରଟା କେତେବେଳେ ଭଟ୍ଟା ହେଇଯାଏନି ତ?
କହିଲି ପା, ପ୍ରେମର ଜୁଆର ନୁହେଁ, ପ୍ରେମର ଭୂମିକମ୍ପ ହେଇଯାଇଛି ମୋ ଲାଇଫ୍ରେ। ସୋ ଲାଇଫ୍ ତ ଏଇଆ ଚାଲିଥାଏ ଆଉ।
ଆପଣଙ୍କର ଏମିତି କେହି ମନେ ଅଛନ୍ତି କି ଯିଏ ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି?
ହଁ, ମୋର ଅସୁବିଧା ସମୟରେ ବହୁତ ଜଣ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଯେବେ ଲାଇନ୍କୁ ଫାଷ୍ଟ ଆସିଥିଲି, କାହାକୁ ଜାଣିନଥିଲି, ଚିହ୍ନି ନଥିଲି। ଯେଉଁ ନଥାନ୍ତି କି ସମସ୍ତଙ୍କର କେହି ସପୋର୍ଟ ଥାଆନ୍ତି କି ହଁ, ଠିକ୍ ଅଛି, ମୁଁ ଅଛି ମାନେ ତୁ ଯା। ମୁଁ ଯାଜପୁର ଜିଲ୍ଲାରୁ ଗୋଟେ ଗାଁରୁ ବିଲଙ୍ଗ କରେ ଆଉ ସେଠୁ ଆସିକି ଏଠି ଭୁବନେଶ୍ୱରରେ ରହିକି ଏ ଲାଇନ୍ରେ କେହି ଚିହ୍ନା ଜଣା କେହି ବି ନଥିଲେ। ତ ମୁଁ ସବୁବେଳେ କହେ କି ସାଇବାବାଙ୍କୁ ମୁଁ ବହୁତ ମାନେ। ଏବେ ବି ଆଉ ଟିକେ ପୂର୍ବରୁ କହୁଥିଲି କି ବାବା ଅଛନ୍ତି ମାନେ ମୋର କିଛି ବି ପ୍ରୋବ୍ଲେମ୍ ହେବନି। ଜଣେ ମୋର ଭାଇ ଅଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା। ତ ମୋତେ ଲାଗିଲା କି ଯେମିତି ବାବା ତାଙ୍କୁ ପଠେଇଛନ୍ତି ମୋ ପାଇଁ କି ତୁ ଯା, ମୋ ଝିଅକୁ ସାହାଯ୍ୟ କର ବୋଲି। ମୁଁ ଭାଇଙ୍କୁ ବି ପ୍ରାୟ ଥର କହେ କି ଭାଇ, ମୋତେ ଫିଲ୍ ହୁଏ କି ବାବା ପଠେଇଛନ୍ତି ତୁମକୁ। ସେ ମୋର ବହୁତ ହେଲ୍ପ କରିଛନ୍ତି ମୋ ଅସୁବିଧା ସମୟରେ। ଯଦି ମୁଁ ଆଜି ଏଇଠି ବସିଛି ନା, କେବଳ ଉଲ୍ଲାସ ନାୟକ ପାଇଁ। ମୁଁ ଏଇଟା ସବୁବେଳେ ସମସ୍ତଙ୍କୁ କହେ ଆଉ ଆଜି ବି କହୁଛି। ଆଉ ତାଙ୍କ ଥ୍ରୋରେ ମୁଁ ଏଇଠି ଲାଇନ୍ରେ ତିଷ୍ଠି ପାରିଛି। ଦେନ୍ ଯେତେବେଳେ ଦିବ୍ୟ ଦୃଷ୍ଟି, ଯେଉଁଟାକି ଲୋକମାନେ ମୋତେ ଜାଣିଲେ ପାୟଲ ବୋଲି କିଏ ଗୋଟେ ଆର୍ଟିଷ୍ଟ ଅଛି କି କ'ଣ, ଯେବେ ସୁନନ୍ଦାର କ୍ୟାରେକ୍ଟରଟା ଥିଲା, ମୋତେ ସେତେବେଳେ ଶ୍ରୀଜିତ ଶତପଥୀ ବୋଲି ଭାଇ ଜଣେ, ସେ ମୋତେ ଦେଖା ହେଇଥିଲେ ଏମିତି, ତ ସେ ମୋତେ କହିଥିଲେ। ତ ତାଙ୍କ ଥ୍ରୋରେ ଯଦି ମୁଁ ଆଜି ଏଇଠି ପହଞ୍ଚି ପାରିଛି, କେବଳ ତାଙ୍କ ପାଇଁ। ଭାଇ, ଆପଣ ଯେଉଁଠି ଯଦି ଦେଖୁଥିବେ ବି, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଦିବ୍ୟ ଦୃଷ୍ଟି ପାଇଲା ପରେ ସେଇ ଯାହା ବି ମୋର ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ଟିକେ ସବୁ ଟିକେ ତ ସଲ୍ଭ ହେଲା ନା। ବାସ୍, ବହୁତ ଜଣ ଅଛନ୍ତି। ଦେନ୍ ଏବେ ରିସେଣ୍ଟ ବି ମୁଁ ଯେଉଁ ଖୁସିର ଛୁଙ୍କ କରୁଛି ଜି ସାର୍ଥକରେ, thank you ତ କହିବି ଜି ସାର୍ଥକକୁ, କାହିଁକିନା ଜି ସାର୍ଥକ ପାଇଁ ଆଜି ମୁଁ ଏଇଠି ଅଛି। ଆମର ଅନୁକୂଳ ରାଉତ, ଅନୁକୂଳ ଭାଇ, ତାଙ୍କ ପାଇଁ ବି ମୁଁ ଆଜି ଏଇଠି ଅଛି। Thank you, thank you so much.
ଆପଣ ଆମ ସମ୍ପୂର୍ଣ୍ଣ ଚ୍ୟାନେଲ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଭକ୍ତି ଆଉ ସମ୍ପୂର୍ଣ୍ଣ ସିନେମା ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। Thank you.